କନ୍ଧମାଳ ମହୋତ୍ସବ କେବେ ହେବା ବୋଲିକିନା ଟାକି ଟାକି ଅଥା, ଫାଇନାଲି ହଉଛେ କନ୍ଧମାଳ ମହୋତ୍ସବ। ଆମେ ପହଞ୍ଚି ଯାଇଛୁ ମେଳାର ଗ୍ରାଉଣ୍ଡରେ। ଆଉ କେନ୍ ବି ମେଳା ହେଇଗଲା, ମହୋତ୍ସବ ହେଇଗଲା, ଆମର ସମ୍ବଲପୁରୀ କପଡ଼ା ବିନା ତ ମେଳା ମାନେ ପୁରା ଅଧୁରା ଏ। ଆଉ ଇନ ସମ୍ବଲପୁରୀ କପଡ଼ା ସାଙ୍ଗେ ସାଙ୍ଗେ ଆହୁରି ହ୍ୟାଣ୍ଡମେଡ୍ ହେଇଗଲା, ହ୍ୟାଣ୍ଡ ଓଭେନ୍ ଜିନିଷ ମାନେ ବହୁତଟି ଥିଲା, ଯେନ୍ଟାକି ମେଳା ମାନଙ୍କର ଖାସିୟତ ଏ। ଆଉ ମୋତେ ହେଥିଲାଗି ହିଁ ମେଳା ବୁଲି ଯିବାକେ ଭଲ ଲାଗ୍ସି। ଫାର୍ଷ୍ଟ ତ ଯେନ୍ଟା ହ୍ୟାଣ୍ଡ ଓଭେନ୍ ଜିନିଷ ମାନେ ଥିଲା, ସବୁ ଷ୍ଟଲ୍ ମାନେ ଗୋଟେ ରାଉଣ୍ଡ ମୁଇଁ ବୁଲିଦେଲି। ତାପରେ ଆସିଗଲୁ ଫୁଡ୍ ଷ୍ଟଲ୍ ଆଡ଼ିକି। ଫାର୍ଷ୍ଟ ଷ୍ଟାର୍ଟ କଲୁ ଗୁପଚୁପ୍ରୁ। ତାପରେ ଆମେ ଦେଖିଲୁ ଯେ ଇନ ବ୍ୟାମ୍ବୁ ଚିକେନ୍ ମିଳୁଥିଲା, ତ ବହୁତ ବଢ଼ିଆ ଟେଷ୍ଟ ଥିଲା ବ୍ୟାମ୍ବୁ ଚିକେନ୍ର, ସେଟା ଖାଇଦେଲୁ। ତାପରେ ମୁଇଁ ବ୍ୟାମ୍ବୁ ଆଉ ଦୁଇଟା ଧରିକି ଆଇଛେ, ବାଉଁଶ ଦୁଇଟା ଧରିକି ଆସିଛେ ଘରେ, ଆଉ ଥରେ ମୁଇଁ ସେଟାକେ ବନାମି ବୋଲିକିନା। ଦେଖମା, ଫୁର୍ସତ ହେଲେ କେବେ ଗୋଟେ ବନାମା ବ୍ୟାମ୍ବୁ ଚିକେନ୍। ତାପରେ ଆଜିକାଲିର ମୋର ମେନ୍ ଖୋଜ ହଉଛେ ଅର୍ଗାନିକ୍ ଜିନିଷ, ଦେଶୀ ଜିନିଷ, ଏନ୍ତା ଜିନିଷ ମାନେ ଆଜିକାଲି ମୁଇଁ ବେଶୀ ଖୋଜରେ ଲାଗିଛେ। ଆଉ ଇନ ମୋତେ ମିଲିଗଲା ଦେଶୀ ସୁରସୁ। ଆଉ ଏଇ ହ୍ୱାଇଟ୍ଟା କାଣା ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ହେଟା ବି ପୁରା ପିଓର ଦେଶୀ ଜିନିଷ ଗୋଟେ। ଆଉ ମେଳା ବୁଲି ଯାଇଛେଁ ବେଲେ ତ ବ୍ରହ୍ମପୁର ଆଚାର କିନବାର୍କେ ହିଁ ପଡ଼ବା। ସବୁଥରର ଭଲିଆ ଏଇଥର ବି ମୁଇଁ ସବୁ ଆଚାର ଟିକେ ଟିକେ ଟ୍ରାଏ କରି ଆନଲି। ଫାଇନାଲି ସେଟା ହିଁ ଧରିକି ଆନଲି ଯେନ୍ଟାକି ସବୁଥର ଧରିକି ଆସି, ମିକ୍ସ ଡ୍ରାଏ ଫ୍ରୁଟ୍ ଆଚାର। ବ୍ୟାମ୍ବୁ ଚିକେନ୍ ଯେନ ମିଲୁଥିଲା, ସେନ ମୁଢ଼ି ମାଂସ ବି ମିଲୁଥିଲା। ଆଉ ବ୍ୟାମ୍ବୁ ଚିକେନଟା ଯେହେତୁ ବହୁତ ଟେଷ୍ଟି ଥିଲା, ଆମେ ମୁଢ଼ି ମାଂସ ବି ଟିକେ ଟ୍ରାଏ କରବାର୍କେ ଭାବଲୁ। ଆଉ ଗୋଟେ ହିଁ ପ୍ଲେଟ୍ ଆଣିଥିଲୁ, ବଟ୍ ବହୁତ ହି ଖରାପ ଥିଲା କହିଲେ ଚଲବା, ବିଲୋ ଏଭରେଜ ଥିଲା ପୁରା ମୁଢ଼ି ମାଂସ। ଷ୍ଟିଲ୍ ସମସ୍ତେ ମିଶିକିନା ଆମେ ଖାଇଦେଲୁ। ଆଉ କେନ୍ ମାନେ ମୋର୍ ଭିଡ଼ିଓ କନ୍ଧମାଲରୁ ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟ କରିକି ଯିବ। ଆଉ ମେଳା ବୁଲି ଗଲନ କି ନାଇଁ? ଆଉ ଯେନ୍ ମାନେ ବୁଲି ନାଇଁ ଯିବାର ତେଲ ଥରେ ବୁଲିକି ଆସ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ପଡ଼ିଛି ଆଉ ବଢ଼ିଆ ଏନ୍ଜୟ କରିକିନା ଆସବ। ଆଉ ଇନ ମୋର୍ ଛୁଆକେ ଦେଖ, ସେ ରିଏଲ୍ରେ କେବେ ବି ବମ୍ବେ ଲଡ଼ୁ ଦେଖିନିଥାଇ, ଖାଲି ଟିଭି ମୋବାଇଲରେ ଦେଖିଥିଲା। ତ ବମ୍ବେ ଲଡ଼ୁ ଦେଖିକିରି ଆର୍ ତାର୍ ଖୁସ୍ କହିଲେ ନି ସରେନ ପୁରା।